ରାୟଗଡା ଜିଲ୍ଲପାଳଙ୍କୁ ସର୍ତ୍ତମୂଳକ ସମନ ଜାରି କରିଛନ୍ତି ଜାତୀୟ ମାନବାଧିକାର କମିଶନ। କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାରେ ଅବହେଳାକୁ ନେଇ କମିଶନ ସମନ ଜାରି କରିବା ସହ 2023 ଜାନୁୟାରୀ 11 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2023 ଜାନୁୟାରୀ 4 ତାରିଖ ସୁଦ୍ଧା ଜିଲ୍ଲାପାଳ ଯଦି ରିପୋର୍ଟ ଦାଖଲ କରିଦିଅନ୍ତି, ତେବେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିବ ନାହିଁ। ଗତ ଫେବୃଆରୀ ମାସରେ ରାୟଗଡ଼ା ବ୍ଲକ ହାଟ ଶେଷଖାଲ ପଞ୍ଚାୟତ କେରାଣ୍ଡି ଗ୍ରାମବାସୀଙ୍କର ମୌଳିକ ସମସ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏ ସମସ୍ୟାକୁ ନେଇ ମାନବାଧିକାର କର୍ମୀ ଦିଲୀପ କୁମାର ଦାସ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ କମିଶନ ଦୁଇ ଦୁଇ ଥର ରାୟଗଡ଼ା ଜିଲ୍ଲାପାଳଙ୍କୁ ନୋଟିସ୍ କରିଥିଲେ। ଏପ୍ରିଲ 28, ଜୁନ୍ 6 ଏହି ଦୁଇଟି ତାରିଖରେ ନୋଟିସ୍ କରାଯାଇଥିଲା। ତେବେ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ଏହାର ଉତ୍ତର ନ ରଖିବାରୁ କମିଶନ ସମନ ଜାରି କରିଛନ୍ତି। ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋପରଞ୍ଜନ ବକ୍ସିପାତ୍ର ରାୟଗଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋପରଞ୍ଜନ, ରାୟଗଡ଼ା ଜିଲ୍ଲାପାଳଙ୍କୁ ବର୍ତ୍ତମାନ ସର୍ତ୍ତମୂଳକ ସମନ ଜାରି କରାଯାଇଛି, କାରଣ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାରେ ସେ ଅବହେଳା କରିଥିଲେ। ୟାକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମଧୁ, ଏଇ ଯୋଉ ଘଟଣା ଗୋଟେ ଚର୍ଚ୍ଚିତ ଘଟଣା ହେଇଛି ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ, ଏହାକୁ ନେଇ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଆମେ ଉଦ୍ୟମ କରିଥିଲୁ ଜିଲ୍ଲାପାଳଙ୍କ ମତାମତ ନେବା ପାଇଁ ଏ ସଂକ୍ରାନ୍ତରେ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। କିନ୍ତୁ ମାନ୍ୟବର କମିଶନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମନ ଜାରି କରିଛନ୍ତି, 2023 ମସିହା ଜାନୁଆରୀ 11 ତାରିଖ ସୁଦ୍ଧା ହାଜର ହୋଇ ନିଜ ପକ୍ଷ ରଖିବେ। ଯଦି ତା ପୂର୍ବରୁ ଜାନୁଆରୀ 4 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିଦିଅନ୍ତି ଜିଲ୍ଲାପାଳ, ତେବେ ବ୍ୟକ୍ତିଗତ ହାଜର ହେବାର ଆବଶ୍ୟକତା ନାହିଁ। ଏହି ଦୁଇଟି ଜିନିଷକୁ ନେଇକି କମିଶନ ସମନ ଜାରି କରିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଯୋଉ କେରାଣ୍ଡି ଗାଁ ଯାହା ରହିଛି ରାୟଗଡ଼ା ବ୍ଲକର ହାଟ ଶେଷଖାଲ ପଞ୍ଚାୟତରେ ଅଛି, ସେ ଗାଁକୁ ଯୋଉ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଲୋକଙ୍କର ପ୍ରତ୍ୟେକ ଆବଶ୍ୟକତା ପୂରଣ ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ଏହି ଘଟଣାକୁ ନେଇ ଜଣେ ମାନବାଧିକାର କର୍ମୀ ଏହି ମାମଲା ରୁଜୁ କରିଥିଲେ ମାନବାଧିକାର କମିଶନରେ। ମଧୁ,
ନିହାତି ଭାବରେ ଗୋପରଞ୍ଜନ, ଦୁଃଖର କଥା ଯେ ଜିଲ୍ଲା ପ୍ରଶାସନ ଯେତେବେଳେ ଲୋକଙ୍କର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହିଁ, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେଉନାହିଁ, ଯେତେବେଳେ କୋର୍ଟରୁ ବି କୌଣସି ପ୍ରକାର ସମନ ଯେତେବେଳେ ଜାରି କରାଯାଉଛି ବା କୋର୍ଟରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ କୁହାଯାଉଛି, ସେଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଛି, ଲୋକଙ୍କର ସମସ୍ୟାକୁ ତିଳେ ମାତ୍ର ଖାତିର କରୁନାହିଁ। ନିହାତି ଭାବରେ ଏହା ଏକ ଦୁଃଖଦ ଘଟଣା ଯେ ଲୋକେ ଯିବେ କାହା ପାଖକୁ ଜିଲ୍ଲା ପ୍ରଶାସନର ଯଦି ଏଭଳି ମନୋବୃତ୍ତି ରହିବ। ତେବେ ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଏପ୍ରିଲ 28, ଜୁନ୍ 6ରେ ନୋଟିସ୍ ପୂର୍ବରୁ ଜାରି କରାଯାଇଥିଲା, ତାର କୌଣସି ଉତ୍ତର ରଖିନଥିଲେ ଜିଲ୍ଲାପାଳ। ବର୍ତ୍ତମାନ ସମନ ଜାରି କରାଗଲାଣି, ଯଦି 2023 ଜାନୁଆରୀ 11 ତାରିଖରେ ହାଜର ହୋଇ ସେ ପକ୍ଷ ନ ରଖିବେ, ତେଣୁ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଯଦି 2023 ଜାନୁଆରୀ 4 ତାରିଖ ସୁଦ୍ଧା ଜିଲ୍ଲାପାଳ ରିପୋର୍ଟ ଦାଖଲ କରିଦିଅନ୍ତି, ତାହେଲେ ବ୍ୟକ୍ତିଗତ ହୁଏତ ହାଜର ହେବାକୁ ତାଙ୍କୁ ପଡ଼ିବ ନାହିଁ। ଖବର ଉପରେ ନଜର ରଖନ୍ତୁ, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନିହାତି ଜରୁରୀ ପଡୁଛି। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।